ଏମସିଏଲ୍ ଦ୍ୱାରା ନିର୍ମିତ ତାଳଚେର ମେଡିକାଲ କଲେଜ ସରକାରୀ ତତ୍ତ୍ୱାବଧାନରେ କାର୍ଯ୍ୟକ୍ଷମ ହେବା ନିମନ୍ତେ ଦୃଢ଼ ଦାବି କରିଛି ତାଳଚେର ପରିବେଶ ସୁରକ୍ଷା ସମିତି। ଏହି ପରିପ୍ରେକ୍ଷୀରେ ତାଳଚେର ପରିବେଶ ସୁରକ୍ଷା ସମିତି ନେତୃତ୍ୱରେ ଏକ ଜନସଚେତନତା ପଦଯାତ୍ରା ସ୍ଥାନୀୟ କାଳୀ ମନ୍ଦିରଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ସେଠାରେ ତାଳଚେର ପରିବେଶ ସୁରକ୍ଷା ସମିତି ସୌଜନ୍ୟରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଏବଂ ଧାରଣା ପ୍ରଦର୍ଶନ କରାଯାଇଥିଲା। ସରକାର ତାଳଚେରରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ତାଳଚେରବାସୀ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ଏଠାରେ ଥିବା ଏମସିଏଲ୍ ଓ ଏନଟିପିସି ଯୋଗୁଁ ବାୟୁ ଏବଂ ଜଳ ପ୍ରଦୂଷଣ ହେଉଥିବା ବେଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏମସିଏଲ୍ ଦ୍ୱାରା ନିର୍ମିତ ତାଳଚେର ମେଡିକାଲ କଲେଜ ସରକାରୀ ତତ୍ତ୍ୱାବଧାନରେ କାର୍ଯ୍ୟକ୍ଷମ କରାଯିବା ଆବଶ୍ୟକ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି ଧାରଣା ଏବଂ ବିକ୍ଷୋଭ ଜନବିକାଶ କଲ୍ୟାଣ ସଂଘ, ତାଳଚେର ସାରକାରଖାନା ଆଞ୍ଚଳିକ ପ୍ରଜାସଂଘ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଅଂଶଗ୍ରହଣ କରିଥିଲେ। ଶେଷରେ ଏନେଇ ଏକ ସ୍ମାରକପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ କରାଯାଇଥିଲା।
ଆମେ କିଛି ଦିନ ହେଲା ଖବର ପାଇଲୁ ଗଣମାଧ୍ୟମଙ୍କ ଦ୍ୱାରା ଯେଉଁ ତାଳଚେର ମେଡ଼ିକାଲ କଲେଜଟି ବିଲ୍ଡିଂ ସରିଯାଇଛି, ବିଲ୍ଡିଂଟି ସରକାରୀ ତତ୍ତ୍ୱାବଧାନ ନ ଚାଲି କୌଣସି ବିଶ୍ୱସ୍ତ ଟ୍ରଷ୍ଟ ମାଧ୍ୟମରେ ଚଲାଇବେ। କିନ୍ତୁ ଆଗରୁ ଆମକୁ ଯେତେବେଳେ ପଲ୍ଲୀସଭା ମାଧ୍ୟମରେ ମୌଖିକ ଆକାରରେ କହିଥିଲେ ଯେ ଏଠି କଟକ ଏସ୍ସିବି ଭଳିଆ ମେଡ଼ିକାଲ ଚଲେଇବେ, କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଗଣମାଧ୍ୟମରେ ବିଭିନ୍ନ ପ୍ରେସ୍ ଦ୍ୱାରା, ସମାଜର ଆମେ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଯଦି ଟ୍ରଷ୍ଟ ମାଧ୍ୟମରେ ମେଡ଼ିକାଲ କଲେଜ ଚଲାଯାଏ ତାହେଲେ ତାଳଚେରବାସୀଙ୍କର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।